Hello everyone, welcome to our new video. ତ ଆଜି ଆମେ ସକାଳୁ ସକାଳୁ ଏକ୍ସରସାଇଜ୍ କରିବା ପାଇଁ ଆସିଛୁ। ଛୁଆମାନଙ୍କର ବହୁତ କମ୍ପ୍ଲେନ୍ ରହିଲା ଯେ ସାର୍, ଆମେ ବସି ବସି ପାଠ ପଢ଼ିଲା ବେଳକୁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି, ପେଟ ସମସ୍ୟା ଅଧିକ ଦେଖାଯାଉଛି ବୋଲି ସେମାନେ କହିଲେ। ଯାହାଫଳରେ ଆମେ ଆଜି ଛୁଆମାନଙ୍କୁ କିଛି ପେଟ ରୋଗ ନ ହେବା ପାଇଁ ବା ପେଟ ସମସ୍ୟା ଦୂର କରିବା ପାଇଁ କିଛି ଆସନ ରଖିଛୁ। ସେଇ ଆସନ ଗୁଡ଼ାକ ଆମେ ଆଜି କରିବା ଆଉ ସେଇ ଆସନର ବେନିଫିଟ୍ ଉଠେଇବା। ଏଗୁଡ଼ା ଯଦି ପଢ଼ା ପିଲାମାନେ କରନ୍ତି, ତେବେ ତାଙ୍କର ପେଟ ସମସ୍ୟା ହେବ ନାହିଁ। ସେମାନେ ବହୁତ ସମୟ ବସିକି ପାଠ ପଢ଼ନ୍ତି, ଯାହାଫଳରେ କି ପେଟ ଏସିଡ଼୍, ଗ୍ୟାସ୍ ଆଉ ଅନ୍ୟାନ୍ୟ ସମସ୍ୟା ସବୁ ଦେଖାଦିଏ। ତାହେଲେ ଆମେ ଷ୍ଟାର୍ଟ କରିବା। ବେଶୀ ନାହିଁ, ତିନି ଚାରିଟି ଆସନ ଆମେ କରିବୁ। ଆଉ ସେଇ ଆସନ ଗୁଡ଼ାକ ଆପଣମାନେ ବି ଯଦି କରିବେ, ଯେଉଁ ଛୁଆମାନେ ଦେଖୁଛନ୍ତି, ଯେଉଁ ଗାର୍ଡ଼ିଆନ୍ ମାନେ ଦେଖୁଛନ୍ତି, ଆପଣମାନେ ବି ଯଦି କରିବେ, ତାହେଲେ ଏହାର ବେନିଫିଟ୍ସ ନେଇପାରିବେ। ଆଉ ଛୁଆମାନେ, ଯେଉଁ ଛୁଆମାନେ ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁ ଗାର୍ଡ଼ିଆନ୍ ମାନେ ବି ଯୋଡ଼ି ହେଇକି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମକୁ ବି ଏଇଭଳି ମୋଟିଭେଟ୍ ମିଳିବ ଆଉ ଭିଡ଼ିଓ ବନେଇବା ପାଇଁ। ତେବେ ଆସନ୍ତୁ ଷ୍ଟାର୍ଟ କରିନେବା। ତେବେ ପ୍ରଥମ ଆସନଟି ହେଉଛି ଆମର କ'ଣ ରେ? ପ୍ରଥମ କେଉଁ ଆସନ କରିବା ଆମେ? ପଶ୍ଚିମ ତାନାସନ। ତାହେଲେ ଗୋଡ଼ ଏମିତି କର, ଲମ୍ବାଅ ହେଲା ନା, ଅଣ୍ଟା ପୁରା ସିଧା କର। ହେଲା, ସିଧା ହେଲା ଅଣ୍ଟା। ହାତ ଉପରକୁ କର। ପାଦକୁ ଛୁଅଁ, ମୁଣ୍ଡ ଲଗାଅ। ତାହେଲେ ଏଇଭଳି ଭାବରେ ଆପଣମାନେ 1ରୁ ଗଣି ଗଣି ମିନିମମ୍ ପ୍ରଥମେ ଯେତେବେଳେ କରିବେ 30 ପର୍ଯ୍ୟନ୍ତ କାଉଣ୍ଟ କରିବେ, ଏହାପରେ ଉଠିବେ। ଫାଷ୍ଟ ଯେତେବେଳେ କରିବେ ଆପଣ ମିନିମମ୍ 30 ପର୍ଯ୍ୟନ୍ତ କାଉଣ୍ଟ କରିକି ଉଠିବେ। ସେକେଣ୍ଡ ବାର ଯେତେବେଳେ କରିବେ 30କୁ 60 କରିବା ପାଇଁ ଚେଷ୍ଟା କରିବେ କିମ୍ବା 10 10 ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ଆମର ପଶ୍ଚିମ ତାନାସନ। ଇଏ ଗୋଟେ ହେଉଛି ଆମର ପେଟ ସମସ୍ୟା ଦୂର କରିବାର ଇଏ ଗୋଟେ ହେଲା ଆସନ। ତାପରେ ଆମେ କରିବା ସେକେଣ୍ଡ ପବନ ମୁକ୍ତାସନ। କ'ଣ? ପବନ ମୁକ୍ତାସନ। ଶୋଇପଡ଼। ପାଦକୁ ଏଇଭଳିଆ କର, ଗୋଡ଼ ଉଠାଅ, ଉଠେଇଲ। ଆଣ୍ଠୁକୁ ଧର, ଜାବୁଡ଼ିକି ଧରିଲ, ନାକକୁ ଉଠାଅ। ଏଇଭଳି ଭାବରେ ଆପଣ ହୋଲ୍ଡ କରିକି ରହିବେ। 30 ସେକେଣ୍ଡ ହେଉ କିମ୍ବା 40 ସେକେଣ୍ଡ ହେଉ, ଆପଣଙ୍କର ଯେତିକି କାପାସିଟି ସେତିକି ହୋଲ୍ଡ କରିକି ରହିବେ। ତାହେଲେ ଇଏ ଗଲା ଆମର କେଉଁ ଆସନରେ? ପବନ ମୁକ୍ତାସନ ହେଲା ନା। ଏହାପରେ ଆଉ ଗୋଟେ ଆସନ କରିବା ଆମେ, ଯେଉଁ ଯାହାର ନାଁ ହେଉଛି କ'ଣ? ଭୁଜଙ୍ଗାସନ। କ'ଣ? ଭୁଜଙ୍ଗାସନ। ତାହେଲେ ଭୁଜଙ୍ଗାସନ କରିବା। ପେଟେଇ ପଡ଼ ହେଲା, ହାତକୁ ଏଇଭଳିଆ ରଖ, ହାତ ପାପୁଲି ଉପରେ ହାତ ପାପୁଲି ରଖିଲ। ଉଠା ଏଇଭଳିଆ ବଡ଼ିକୁ। ତାହେଲେ ଏଇଭଳି ଭାବରେ ଆପଣ 30 ସେକେଣ୍ଡ ମିନିମମ୍ ହୋଲ୍ଡ କରିକି ରହିବେ। ବାସ୍, ରିଲାକ୍ସ। ପୁଣି ହାତକୁ ଏମିତି ସାଇଡ଼ରେ ରଖ, ରଖିଲ। ପୁଣି ବଡ଼ିକୁ ଉଠାଅ ଯେତିକି ପାରିବ। ବାସ୍, ରିଲାକ୍ସ। ବାସ୍, ତାପରେ କରିବା ଶଲଭାସନ ହେଲା ନା। ହେଲା, ପ୍ରଥମେ ଡାହାଣ ଗୋଡ଼ ଟେକ, ହୋଲ୍ଡ କରିକି ରଖ, ରିଲାକ୍ସ। ତାପରେ ବାଁ ଗୋଡ଼କୁ ଟେକ, ରିଲାକ୍ସ। ଦୁଇଟା ଯାକ ଗୋଡ଼କୁ ଟେକ, ରିଲାକ୍ସ। ତାହେଲେ ପିଲାମାନଙ୍କର ଯେଉଁ ସମସ୍ୟା ରହିଥିଲା ଯେ ପିଲାମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ସାର୍ ଆମର ପେଟ ସମସ୍ୟା ଦେଖାଦେଉଛି ସବୁବେଳେ ବସି ବସି ପାଠ ପଢ଼ି ପଢ଼ି। ତେଣୁକରି ଆମେ ପିଲାମାନଙ୍କୁ ଏଇ ଆସନ ଗୁଡ଼ାକ ଆଜି ପ୍ରାକ୍ଟିସ୍ କଲେ। ଆଉ ଯେଉଁ ପିଲାମାନେ ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ବି ରେଗୁଲାରଲି ଏଇ ଆସନ ଗୁଡ଼ାକ ଯଦି କରିବେ, ତାହେଲେ ବେନିଫିଟ୍ସ ପାଇପାରିବେ ଆଉ ପେଟ ସମସ୍ୟାରୁ ଦୂରେଇ ରହିପାରିବେ। ତେବେ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। Thank you for watching.